ଦଶମ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇଯାଇଛି, ପ୍ଲିଜ୍ ଦେଖନ୍ତୁ।
ଭଲ ହେଇଛି।
ଆଉ ଆପଣଙ୍କ ଏକ୍ସପିରିଏନ୍ସ ମନେ ପଡ଼ିଲା 10thର?
ହଁ, ବହୁତ ସ୍କୁଲ କଥା ମନେ ପଡ଼ିଲା 10th ଟାଇମ୍ର।
ଆଉ କ'ଣ ଆକ୍ଟିଂ କାହାର କାହାର ଭଲ ଲାଗିଲା?
ସମସ୍ତେ ଭଲ କରିଛନ୍ତି, ବହୁତ ହାର୍ଡ ୱାର୍କ କରିଛନ୍ତି, ବଢ଼ିଆ ହେଇଛି ମୁଭି।
ଆପଣ ସଜେଷ୍ଟ କରିବେ ତ ଆପଣ ଅନ୍ୟମାନଙ୍କୁ ସଜେଷ୍ଟ କରିପାରିବେ ତ?
ହଁ, ସମସ୍ତେ ଆସନ୍ତୁ, ଦେଖନ୍ତୁ ମୁଭିଟା। ବହୁତ ମାନେ ମନେ ପଡ଼ିବ ଛୋଟବେଳର କଥା, ସ୍କୁଲ ଟାଇମ୍ର, ଖାସ କରି 10th ଟାଇମ୍ର। ତ ସମସ୍ତେ ଆସି ଦେଖିବାଟା ଭଲ ହବ।
Thank you. ଲାଗିଲା?
ଏବେ ଯାଇ ତ ବହୁତ ବଢ଼ିଆ ଲାଗୁଛି।
ଆଉ ଆପଣ ମାନେ କିଛି କୁହନ୍ତୁ ଦଶମ ବିଷୟରେ, କିନ୍ତୁ କେମିତି ଲାଗିଲା ଫିଲ୍ମ ଭିତରେ?
କ'ଣ କହିଲେ?
କେମିତି ଲାଗିଲା ଫିଲ୍ମ ବିଷୟରେ, କ'ଣ କ'ଣ ଭଲ ଲାଗିଲା?
ବଢ଼ିଆ ଲାଗିଲା, ସବୁ ନୂଆ ପିଲାମାନେ କାମ କରିଛନ୍ତି, ବହୁତ ବଢ଼ିଆ ଲାଗିଛି। ଏବେ ତ ଇଣ୍ଟରଭାଲ୍ ହେଇଛି ଆଉ।
ମ୍ୟାଡ଼ାମ୍, ମୁଭି କେମିତି ଥିଲା? ଭାଇ, ମୁଭି କେମିତି ହେଇଥିଲା? ମୁଭି କେମିତି ହେଇଥିଲା?
ମୁଭି ବଢ଼ିଆ ଲାଗିଲା, ବେଷ୍ଟ ଲାଗିଲା ମୁଭି।
ଏକ୍ସପିରିଏନ୍ସ କଲେ ଆପଣ?
ଏକ୍ସପିରିଏନ୍ସ ମୋତେ ଲାଗୁଛି ଓଡ଼ିଆ ଫିଲ୍ମ ସବୁଠୁ ଭଲ ଲାଗୁଛି ଏଇ ମୁଭିଟା। ଆକ୍ଚୁଆଲି ଭାବିନଥିଲି ଓଡ଼ିଆ ଫିଲ୍ମ ଥିବ ଏତେ ଭଲ ହେଇଥିବ।
ମ୍ୟାମ୍।
ଭାଇ, ମୁଭି କେମିତି ଥିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ମୁଭି କେମିତି ଲାଗିଲା?
ବଢ଼ିଆ ଲାଗିଲା। ଇଣ୍ଟରଭେନସନ୍ ଯାଇକି ଯେତିକି ଦେଖାହେଇଛି ପୁରା ଇମୋସନାଲି ଲାଗିଲା, ବଢ଼ିଆ ଲାଗିଲା। କମେଡ଼ି, ମଜା ସବୁ ବଢ଼ିଆ ଲାଗିଲା। ଆଉ ବାକି ବି ଅଛି ପୁଣି ଆହୁରି, ମୋତେ ଲାଗୁଛି ଆହୁରି ଏକ୍ସଟ୍ରା କିଛି ମାନେ ଭଲ ଲାଗିବ। ଏତିକିରେ ତ କାନ୍ଦ ଲାଗିଲା, ଆଗକୁ ବି ଆହୁରି ଭଲ ଲାଗିବ ଯାହା ଲାଗୁଛି। Thank you.
Ma'am, movie କେମିତି ଥିଲା?
ଏବେ ତ ଇଣ୍ଟରଭାଲ।
ଏକ୍ସପିରିଏନ୍ସ କଲେ? ଭାଇ, ମୁଭି କେମିତି ଥିଲା?
ଆକ୍ଚୁଆଲି ଦେଖିଥିଲି, ଆଜି ପୁଣି ଆସିଛି ଦେଖିବା ପାଇଁ। ଆଉ ନଷ୍ଟାଲଜିଆ ଫିଲିଂ ବହୁତ ବଢ଼ିଆ ଲାଗୁଛି। ଇମୋସନ୍ ବହୁତ ଭଲ, ବଢ଼ିଆ ଭାବରେ କ୍ୟାପଚର୍ ହେଉଛି। ମୋତେ ଏବେ ଯାଏଁ ତ ବହୁତ ବଢ଼ିଆ ଲାଗୁଛି।
ଆକ୍ଚୁଆଲି ଇମୋସନାଲ୍ ତ ସମସ୍ତଙ୍କୁ ତାଙ୍କର 10th କ୍ଲାସ୍ର କଥା ମନେ ପଡ଼ିଲା। ଆଣ୍ଡ ସେକେଣ୍ଡ କଥା ହେଲା କି ଏତେ ସବୁ ନିଜର ଲୋକ ଏ ଫିଲ୍ମ କରିଛନ୍ତି ନା, ସେମାନେ ସବୁ ଏତେ ହାର୍ଡ଼ୱାର୍କ କରିଥିଲେ। ମୁଁ ପୁରା ନର୍ମାଲ୍ ଥିଲି, ସେମାନଙ୍କ ଇମୋସନ୍ ଦେଖିକି ସେମାନେ କାନ୍ଦି ପଡ଼ିଲେ, because ଏତେ ଦିନର ହାର୍ଡ଼ୱାର୍କଟା ଆଜି ରେଜଲ୍ଟ ବାହାରିଛି। ମାନେ I am so so happy, ଏତେ ବଢ଼ିଆ କରିଛନ୍ତି। I am still emotional ସେମାନେ, because ମୁଁ ସେମାନଙ୍କ ନା ହାର୍ଡ଼ୱାର୍କ ଜର୍ଣ୍ଣିଟା ଶୁଣିଛି, ଦେଖିଛି, ତ ସେଇଥିପାଇଁ ମୁଁ ଟିକେ ବେଶୀ ଇମୋସନାଲ୍ ହେଇଗଲି। I am so proud of the team and we have Shailendra's father here. Uncle ଅଛନ୍ତି। ଅଙ୍କଲ, ଆପଣ କୁହନ୍ତୁ ଆଗ।
ନାଇଁ, ଯାହା 10th ତ ମନେ ପଡ଼ିଯାଉଛି ଏବେ ବି। I am going back to my high school career just 40 years back.
Shailendra କେମିତି କରିଛି?
Beautiful. All character, not only Shailendra, everybody.
ପୁରା ମସ୍ତ ହେଇଛି ତ, ନିଜ ସ୍କୁଲ ଲାଇଫ୍ କଥା ମନେ ପଡ଼ିଗଲା। ବହୁତ ଭଲ ହେଇଛି।
ଦଶମ କଥା ମନେ ପଡ଼ିଲା ଆପଣଙ୍କର?
ସବୁ ମାନେ ସବୁ ସେମ୍ ହିଁ ଅଛି, ଯାହା ଲାଇଫ୍ରେ ବିତି ଯାଇଛି ସବୁ।
ବହୁତ ମସ୍ତ, ମତଲବ ପୁରୁଣା ସ୍ମୃତି ମନେ ପଡ଼ିଯାଉଛି। ଫାର୍ଷ୍ଟ ହାଫ୍ ସରିଲା, ଟିକେ ଦୁଃଖ ଲାଗିଲା ଟିକେ ଆଉ।
ଭଲ ଲାଗୁଛି?
ବହୁତ ଭଲ, ବହୁତ ଭଲ, ମସ୍ତ, ଦେଖିବା କଥା ସମସ୍ତେ, ବହୁତ ଭଲ।
ବଢ଼ିଆ ଅଛି ମୁଭି, ବଢ଼ିଆ ଅଛି। ହଁ, ଡେଫିନେଟଲି ବହୁତ ହି ବଢ଼ିଆ ଅଛି। ନଷ୍ଟାଲଜିକ୍ ପୁରା ଲାଗୁଛି ସ୍କୁଲ ମେମୋରିଜ୍ ଦେଖିକି।
ଫିଲ୍ମ ତ ଭଲ ହେଇଛି ଆଉ କ'ଣ।
କେମିତି ଲାଗୁଛି ଷ୍ଟୋରି, କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଦଶମ କଥା ମନେ ପଡୁଛି ଆପଣଙ୍କର?
ହଁ, ଦଶମ କ୍ଲାସ୍ ପାଠ ଭଲ ଲାଗିଲା ଫିଲ୍ମଟା ଆଉ।
ତ ବହୁତ ଭଲ ହେଇଛି।
ଦଶମ କଥା ମନେ ପଡୁଛି ଆପଣଙ୍କର?
ଦଶମ କଥା ନିହାତି ମନେ ପଡ଼ିଯାଉଛି ସ୍ମୃତି।
ପବ୍ଲିକକୁ କ'ଣ କହିବେ ମେସେଜ?
ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ବହୁତ ଭଲ ହେଇଛି। ତ ସେ ପୁଆ ଖେଳ, ବାଟି ଖେଳ, ସବୁ ସ୍ମୃତି ସବୁ ମନେ ପଡ଼ିବ। ସାଙ୍ଗସାଥି ମିଶିକି ବହୁତ ଭଲ ଲାଗୁଛି।
ଆମ ଦଶମ, ଆପଣଙ୍କ ଦଶମକୁ ମନେ ପକେଇ ପାରିଲା?
ସବୁ ମାନେ ଲାଷ୍ଟ ପାର୍ଟଟା ମାନେ ଏତେ ଜୋର ବହୁତ କାନ୍ଦ ବି ଲାଗିଲା, ବହୁତ ଭଲ ଲାଗିଲା।
ଭାଇ, ଆପଣଙ୍କୁ କେମିତି ଲାଗିଲା?
Emotion which have we experience in theater.
ଆମ ଦଶମ ଦେଖି ଆପଣଙ୍କ ଦଶମ ମନେ ପଡ଼ିଲା?
ନିହାତି ଭାବରେ ମୁଁ ରିକ୍ୱେଷ୍ଟ କରିବି ସବୁ ଦର୍ଶକମାନଙ୍କୁ କି ଆପଣ ଗୋଟେ ଥର ଆସନ୍ତୁ। Not a single scene you have been boring, ମାନେ ଗୋଟେ ବି ସିନ୍ ଆପଣଙ୍କୁ ବୋରିଂ ଲାଗିବନି। ଆଉ ଆପଣଙ୍କୁ ଆପଣଙ୍କ ନିଶ୍ଚିନ୍ତ ଭାବରେ ଦଶମର ଷ୍ଟୋରି ଆଉ ଦଶମର କାହାଣୀ ଯୋଉଭଳି ଭାବରେ ଦର୍ଶାଯାଇଛି, ବହୁତ କିଛି ସୁନ୍ଦର ସବୁ କିଛି ପୁରା ପିଓରଲି ଆପଣଙ୍କର ମନେ ପଡ଼ିବ।
ବଢ଼ିଆ କରି ବଢ଼ିଆ କରି।
ଆଣ୍ଡ ମୁଁ ତ ଗୋଟେ ଜିନିଷ ମିସ୍ କରିଦେଇଥିଲି ଦଶମ ଲାଇଫରେ, ମୋତେ ଜଣେ ପ୍ରପୋଜ କରିଥିଲା, ମୁଁ ରିଜେକ୍ଟ କରିଦେଇଥିଲି।
ବଢିଆ ଅଛି, ସତରେ ମୁଁ କାନ୍ଦୁଥିଲି।
ମାନେ ସବୁଗୁଡ଼ା ଟଚିଂ, ହାର୍ଟ ଟଚିଂ ଆଉ ସବୁ ରିଲେଟେବଲ୍ ସବୁ।
ସ୍କୁଲ କଥା ମନେ ପଡୁଛି କି ନାହିଁ?
ପୁରା ମାନେ ସବୁ କଥା ରିଲେଟ୍ ହେଇଯାଉଛି ୟାର।
ତେଣୁକରି ପୁରା ତ ହୋଲ୍ ଟିମ୍, ବାକି ନୂଆ ପିଲାମାନେ ଯେଉଁମାନେ ବି କାମ କରୁଛନ୍ତି।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
କନ୍ଦେଇ ଦେଲ ୟାର, କନ୍ଦେଇ ଦେଲ ତମେ।
ଏକଦମ ଏକଦମ ଫୁଲ ଅଫ ଇମୋସନ।
ପାଣି ଆସିଗଲା ଆଖିରୁ।
କମେଡିକୁ ବଢ଼ିଆ, ମାନେ ଠିକ୍ ଭାବରେ ଟ୍ରାଜେଡିକୁ ସେଟା ଚ୍ୟାନେଲାଇଜ୍ କରାଯାଇଛି, ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଲାଗୁଛି, ମାନେ ନିଜର ସ୍କୁଲ ଡେଜ୍ ମନେ ପଡ଼ିଯାଉଛି। Amazing work, thank you.
ବହୁତ ହି ବଢ଼ିଆ ଥିଲା।
ବଢ଼ିଆ
ଆଉଟଷ୍ଟାଣ୍ଡିଂ ମୁଭି।
ବହୁତ ବହୁତ ବଢ଼ିଆ ଲାଗିଲା। ଦଶମ କେବେ ଆସିବ?
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର।
ଖୁସିରୁ ଖୁସିରେ କାନ୍ଦ ଲାଗୁଛି।
ଜୟ ଜଗନ୍ନାଥ।
ଆକାଶ କୁଆଡ଼େ? ଭାଇ, ମୁଁ ଟିକେ ସିପୁନକୁ ଖୋଜୁଛି। ପ୍ଲିଜ ପ୍ଲିଜ, ସମସ୍ତେ ରିଭ୍ୟୁ ଦେଇକି ଯିବେ, ଆପଣଙ୍କ ରିଭ୍ୟୁ।
ବଢ଼ିଆ। ସତରେ।